ହ୍ୟାଲୋ, ହାଇ, ନମସ୍କାର। I am Chingam sir. ମୁଁ ଆପଣଙ୍କର ଫନି ସୁବ୍ରତ। ମୁଁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଭଦ୍ରକ କାଲି ରାତି 8ଟାରେ ପହଞ୍ଚିଲି। ତ ପହଞ୍ଚିକି ଶୋଇଥିଲି। ତ ଏଇନା ସକାଳ 7ଟା ହେଇଛି, ଉଠିକି ବ୍ରସ୍ ଫ୍ରସ୍ କରୁଛି। ଦେଖିପାରୁଥିବେ, ଏପଟେ ହେଲା ମୋ ରୁମ୍ଟା। ଏଇ ଯେଉଁ ବାଉଁଶ ଗଛ ଅଛି ଦେଖିପାରୁଥିବେ, ସେପଟେ ମୋ ରୁମ୍ଟା ରହିଲା ସେଇପଟେ ସେଇଟା। ଆଉ ଏପଟେ ଦେଖିପାରୁଥିବେ, ଏରା ବନ୍ଧ ଫନ୍ଧ ଗୋଟେ ଅଛି, ପୋଖରୀ ଫୋଖରୀ। ଆଉ ଏଠିକାର ଭିଉଟା ମାନେ ଏଇଭଳିଆ ଦେଖିପାରୁଥିବେ। ଟାଇମ୍ 9ଟା ହେଲେ ମୁଁ ବାହାରିବି ଗ୍ୟାରେଜକୁ। ଏଇନା ବ୍ରସ୍ ଫ୍ରସ୍ କରିକି ଗାଧି ପାଧିକି ବାହାରିଯିବା। ଶୀତ ଦିନ ଗାଧୋଇବା ପାଇଁ ବି ମନ ହେଉନି ନା ସାଙ୍ଗ? ଗାଧୋଇବା ନା କ'ଣ? Not this ଗାଧୋଇବା, ଖାଲି ବ୍ରସ୍ ଫ୍ରସ୍ କରିକି ବାହାରିଯିବା। ଗଲେ ଟିକେ ଜଳଖିଆ କରିଦେବା, ତାପରେ ଗ୍ୟାରେଜକୁ ବାହାରିବା। ମେସିନ୍ ଫେସିନ୍ କାମ ହେବ କ'ଣ ଦେଖିବା। ତ ଚାଲ, ବ୍ରସ୍ ଫ୍ରସ୍ କରିନେବା। ଆଉ ତ ଗାଇସ୍, ଟାଇମ୍ ହେଇଗଲା, ବାହାରିଯିବା ଗ୍ୟାରେଜ। ହଁ, ଛାଡ଼ିଦିଅ, ଲାଇଟ୍ ବନ୍ଦ କରିଦିଅ, ତାଲା ମାରିଦିଅ, ଆସ। ତ ଗାଇସ୍, ଗ୍ୟାରେଜକୁ ଯିବା ପାଇଁ ଫାଷ୍ଟ ମାନେ ମାଲିକ ମୋର ଟିକେ ଫୋନ୍ କଲେ। ତ କହିଲେ ନାଇଁ, ଘର ଟିକେ ପଳେଇବା, ତାପରେ ଗାଡ଼ିରେ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମୋ ମାଲିକର ଘର। ଦେଖିପାରୁଥିବେ। ଆସ ସାଙ୍ଗ, ସାଙ୍ଗ ଆସ। ଘର ଟିକେ ତାଙ୍କର ପଳେଇ ଯାଇଛି। ଗାଡ଼ିରେ ଯିବା ଆଉ କାରରେ। ଆଉ ମନୁଆ କପାଳ। ଗାଇସ୍, ଆମେ ବାହାରି ଗଲୁ ଗ୍ୟାରେଜ। ଦେଖିପାରୁଥିବେ, ବର୍ତ୍ତମାନ ଆମେ କାରରେ ବସିଗଲୁ। ଗାଇସ୍, ଦେଖିପାରୁଥିବେ, ଜଳଖିଆ ଏଇନା କରିଦେବୁ ଆମେ। ଜଳଖିଆ ସମୋସା ବରା, ମାନେ ସିଙ୍ଗଡ଼ା ବରା ଜଳଖିଆ କରିଦେବା, ତାପରେ ଏଠୁ ବାହାରିଯିବା ଗ୍ୟାରେଜ। ଗାଇସ୍, ଜଳଖିଆ କରିକି ଟିକେ ଜେସିବି ପାଖକୁ ପଳେଇ ଆସିଥିଲୁ। ସାଙ୍ଗମାନେ, ଜେସିବିର ଟିକେ କାମ ଚାଲିଥିଲା। ଜେସିବି ପାଖକୁ ଟିକେ ପଳେଇ ଆସିଥିଲୁ। ସେଇ ନାଳ କାମ ଚାଲିଥିଲା। ଚାଲ, ଆସ ଯିବା। ଗାଇସ୍, ଫାଇନାଲି ପହଞ୍ଚିଗଲୁ ଗ୍ୟାରେଜରେ, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, କାମ ଚାଲିଛି ମେସିନ୍ର। ଇଏ ଗୋଟେ ଆମର ଅପରେଟର, ହୁଣ୍ଡାଇ ଅପରେଟର, ଦେଖିପାରୁଥିବେ। 7 ଲକ୍ଷ ଟଙ୍କା। ଦେଖିପାରୁଥିବେ ସାଙ୍ଗରେ, ମେସିନ୍ କାମ ଚାଲିଛି। ଆମ ମେସିନ୍ ଏଇଟା ଗୋଟେ ହୁଣ୍ଡାଇ 85। ତା ଟ୍ରାକ୍ ମୋଟର ବୋଲ୍ଟ ଖୋଲୁନଥିଲା, ତ ୱେଲ୍ଡିଂ ବାଲା ଖୋଲା ହେଉଛି। ବେରିଂ ଫେରିଂ ଭାଙ୍ଗି ଯାଇଛି ନା କ'ଣ ଜଣାପଡ଼ିବ ଖୋଲିଲା ପରେ। ଆଉ